ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 13 ଅଗଷ୍ଟ ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ଆଉ ତା ସହିତ ଆପଣମାନେ କେଉଁ କେଉଁ ଜିଲ୍ଲାର ସବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର ଅଧିକ ଖବର ଆଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 21ରୁ +2 ଆଡମିସନ୍ ପାଇଁ ଆବେଦନ, କମିଲା ଫି। ଆସନ୍ତା 21 ତାରିଖରୁ +2 ଆଡମିସନ୍ ପାଇଁ ଆବେଦନ କରିହେବ। ଏଥିନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫି କମାଇଥିବାର କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀ ସାମ୍ ସେଣ୍ଟର ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଛି। ଏଥିସହିତ ଏସ୍ଟି, ଏସ୍ସି ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ଆଉ ସେପ୍ଟେମ୍ବର 9 ପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 2, ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଛାତ୍ର ତୁଳନାରେ ପଛରେ ପଡ଼ିଲେ ଛାତ୍ରୀ। ସିଏଚ୍ଏସ୍ଇ ପକ୍ଷରୁ ଗତକାଲି 2020 +2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 97,377 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 68,374 ଜଣ ବା 70.21% ପିଲା ପାସ୍ କରିଛନ୍ତି। ଗତ ବର୍ଷ ପାସ୍ ହାର 72% ରହିଥିଲା। ଏ ସମ୍ପର୍କରେ ଘୋଷଣା କରି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମ ଶ୍ରେଣୀରେ 26% ବା 25,339 ଜଣ ପିଲା ପାସ୍ କରିଛନ୍ତି। 2019ରେ 20,806 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। 137 ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ଆଉ ସେହିପରି ଦ୍ୱିତୀୟ ଶ୍ରେଣୀରେ 24,121 ଜଣ ପିଲା ପାସ୍ କରିଛନ୍ତି, ଯାହାକି ଗତ ବର୍ଷ 23,904 ରହିଥିଲା। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 38,301 ଜଣ ଛାତ୍ର ରହିଥିବା ବେଳେ 30,073 ଜଣ ଛାତ୍ରୀ ରହିଛନ୍ତି। ସେହିପରି ରାଜ୍ୟର 15ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଏସବୁ ସ୍କୁଲ ବା ଜୁନିୟର କଲେଜମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବା ଯୋଗୁଁ ଏଥର ପାସ୍ ହାର କମିଥିବାର ମନ୍ତ୍ରୀ କହିଛନ୍ତି। ରାଜ୍ୟର ନୟାଗଡ଼ ଜିଲ୍ଲାରେ ସର୍ବାଧିକ 86.51% ପିଲା ପାସ୍ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ 40.71% ପିଲା ପାସ୍ କରିଛନ୍ତି। ନମ୍ବର 3, ନିୟମ ନ ମାନିଲେ 1 ଲକ୍ଷ ଟଙ୍କା ଯାଏଁ ଜରିମାନା। ରାଜ୍ୟରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କୋଭିଡ ନିୟମ ନ ମାନିଲେ ଆଉ ନିସ୍ତାର ନାହିଁ। ନିୟମ ଉଲ୍ଲଂଘନକାରୀଙ୍କୁ ପଡ଼ିପାରେ ମହଙ୍ଗା। କରୋନା କଟକଣା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମହାମାରୀ ଆଇନରେ ସଂଶୋଧନ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ କରାଯିବ ବ୍ୟବସ୍ଥା। ଗତକାଲିର କ୍ୟାବିନେଟ୍ ବୈଠକରେ ମହାମାରୀ ଆଇନ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବକୁ ସରକାର ମଞ୍ଜୁରୀ ଦେଇଛନ୍ତି। ମହାମାରୀ ଆଇନରେ ସଂଶୋଧନ କରି 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ ବ୍ୟବସ୍ଥା କରାଯିବ। ଏବେ ମହାମାରୀ ଆଇନ ଅନୁସାରେ କଟକଣା ନ ମାନିବା, ମାସ୍କ ନ ପିନ୍ଧିବା ଏବଂ ବାହାରେ ଛେପ ପକାଇବା ଭଳି ଆଇନ ଉଲ୍ଲଂଘନ ପାଇଁ 1000ରୁ 10,000 ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି। ଏହି ଆଇନରେ ସଂଶୋଧନ କରି ଜରିମାନା ବ୍ୟବସ୍ଥାକୁ ବଢ଼ାଇ ପାରନ୍ତି ସରକାର। ନମ୍ବର 4, 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ଛଅ ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। ଆଜି ରାଜ୍ୟର ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ପୁରୀ ଭଳି ଜିଲ୍ଲାକୁ ବଜ୍ରପାତ ବିପଦ ଥିବା ନେଇ ମଧ୍ୟ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଜି ସତର୍କ ରହିବାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଲେବାନନ ବିସ୍ଫୋରଣ ପରେ ଆଗୁଆ ସଜାଗ ହେଲେ ରାଜ୍ୟ ସରକାର। ସବୁ ଫ୍ୟାକ୍ଟ୍ରିରୁ ମାଗିଲେ ତଥ୍ୟ। ଲେବାନନର ବେରୁଟ ବିସ୍ଫୋରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସବୁ କଳକାରଖାନାକୁ ଚିଠି ଲେଖିଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ନିର୍ଦ୍ଦେଶକ। ଫ୍ୟାକ୍ଟ୍ରି ନିରାପତ୍ତା ଏବଂ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସେ କହିଛନ୍ତି। ଏଥିପାଇଁ କ'ଣ ପ୍ରସ୍ତୁତି ହୋଇଛି, ତାହା ମଧ୍ୟ ସେ ଜଣାଇବାକୁ କହିଛନ୍ତି। ଫ୍ୟାକ୍ଟ୍ରିରେ କେତେ ବିସ୍ଫୋରକ ସାମଗ୍ରୀ ଅଛି, ଇନ୍ଧନ ଜାତୀୟ ସାମଗ୍ରୀ କେତେ ରହିଛି, ତାର ରିପୋର୍ଟ ମଧ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଗତ 4 ତାରିଖରେ ଲେବାନର ରାଜଧାନୀ ବେରୁଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବନ୍ଦରରେ ଥିବା ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ହେବାରୁ 220 ଜଣଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 6, ପରବର୍ତ୍ତୀ ଖବର। କେଉଁ ମନ୍ତ୍ରୀ କରିବେ କେଉଁ ସ୍ଥାନରେ ପତାକା ଉତ୍ତୋଳନ, ତାଲିକା ଜାରି କଲା ଗୃହ ବିଭାଗ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ କେଉଁ ମନ୍ତ୍ରୀ କେଉଁ ସ୍ଥାନରେ ପତାକା ଉତ୍ତୋଳନ କରିବେ, ସେଥିପାଇଁ ଗୃହ ବିଭାଗ ତାଲିକା ଜାରି କରିଛି। ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯିବ, କିନ୍ତୁ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରାଯିବ। ତେବେ ଜାଣନ୍ତୁ କେଉଁ ଜିଲ୍ଲାରେ କିଏ ପତାକା ଉତ୍ତୋଳନ କରିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କଟକରେ ମନ୍ତ୍ରୀ ବିଷମ କେଶରୀ ଆରୁଖ, କନ୍ଧମାଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମାଲକାନଗିରିରେ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦୁଝରରେ ମନ୍ତ୍ରୀ ଅରୁଣ କୁମାର ସାହୁ, ନୟାଗଡ଼ରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାଲେଶ୍ୱରରେ ସୁଶାନ୍ତ ସିଂ, ସୁନ୍ଦରଗଡ଼ରେ ମନ୍ତ୍ରୀ ଟୁକୁନି ସାହୁ, ଗଜପତିରେ ଜଗନ୍ନାଥ ସରିକା, ଖୋର୍ଦ୍ଧାରେ ମନ୍ତ୍ରୀ ଦିବ୍ୟାଶଙ୍କର ମିଶ୍ର, ଅନୁଗୁଳରେ ଅଶୋକ ଚନ୍ଦ୍ର ପଣ୍ଡା, ଯାଜପୁରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୟୂରଭଞ୍ଜରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ରାୟଗଡ଼ାରେ ପ୍ରେମାନନ୍ଦ ନାୟକ ପତାକା ଉତ୍ତୋଳନ କରିବେ। ନମ୍ବର 7, ଅଗଷ୍ଟ 15ରେ ଚାରି ଜିଲ୍ଲା ଏବଂ ରାଉରକେଲା ସହର ସଟ୍ଡାଉନ୍ ହେବ, ସାମାନ୍ୟ କୋହଳ। ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 15 ତାରିଖ ଦିନ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା ଜିଲ୍ଲା ଏବଂ ରାଉରକେଲା ସହରରେ ସଟ୍ଡାଉନ୍ କଟକଣା ସାମାନ୍ୟ କୋହଳ ରହିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଅଗଷ୍ଟ 15 ତାରିଖ ଦିନ 11ଟା ଯାଏଁ ଏହି ଚାରି ଜିଲ୍ଲା ଏବଂ ରାଉରକେଲାବାସୀ ନିଜ ଅଞ୍ଚଳରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ। କିନ୍ତୁ ପତାକା ଉତ୍ତୋଳନ ସମୟରେ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ତେବେ ବିଜ୍ଞପ୍ତିରେ କୁହାଯାଇଛି ଯେ ସଟ୍ଡାଉନ୍ କଟକଣା ସହିତ ପତାକା ଉତ୍ତୋଳନ କରିହେବ, କିନ୍ତୁ ଏହି ସମୟରେ କେବଳ 10 ଜଣରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଆଉ ସେହିଭଳି ଉତ୍ସବ ସ୍ଥଳକୁ ଭଲ ଭାବରେ ସାନିଟାଇଜ୍ ମଧ୍ୟ କରାଯିବ। ନମ୍ବର 8, କ୍ୟାବିନେଟ୍ ବୈଠକରେ 20 ପ୍ରସ୍ତାବକୁ ମଞ୍ଜୁରୀ। ମହିଳା କର୍ମଚାରୀଙ୍କ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି। ଗତକାଲି ରାଜ୍ୟ କ୍ୟାବିନେଟ୍ ପକ୍ଷରୁ 2007 ଏବଂ 2015 ଶିଳ୍ପନୀତି ଏବଂ ଫ୍ୟାକ୍ଟ୍ରି ଆକ୍ଟ 1958ରେ ସଂଶୋଧନ କରାଯାଇଛି। ଏଥିସହିତ 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। କାରଖାନାରେ ଓଭରଟାଇମ୍ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବରୁ 3 ମାସ ପାଇଁ 75 ଘଣ୍ଟା ଓଭରଟାଇମ୍ ନିର୍ଦ୍ଧାରିତ ହୋଇଥିଲା। କ୍ୟାବିନେଟ୍ ମଞ୍ଜୁରୀ କ୍ରମେ ତାହା 115 ଘଣ୍ଟାକୁ ବୃଦ୍ଧି ପାଇଛି। ସେହିପରି ଏଣିକି 240 ଦିନ ବଦଳରେ ଜଣକୁ 180 ଦିନ ଛୁଟି ମିଳିପାରିବ ବୋଲି ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ ସେବାରେ ନିର୍ମଳ ସ୍କିମ୍ର ଅବଧି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ମଳ ପ୍ଲସ୍ ଏବଂ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଓଡ଼ିଶା ହେଲ୍ଥ ଆସୁରାନ୍ସ ସୋସାଇଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ବିଜୁ କୃଷକ ବୀମାଧାରୀଙ୍କ ସମେତ ଅନ୍ୟ ହିତାଧିକାରୀ ଲାଭ ପାଇବେ ବୋଲି କୁହାଯାଉଛି। 70 ଲକ୍ଷ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ବୋଲି ସୂଚନା ମିଳିଛି। ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସହାୟତା ପରିମାଣ 10 ଲକ୍ଷକୁ ବୃଦ୍ଧି ପାଇଛି। ଏଥିସହିତ 827 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପରେ କ୍ୟାବିନେଟ୍ ମୋହର ବସିଛି। ଆଠଟି ବ୍ଲକର 911 ଗାଁକୁ ପାନୀୟ ଜଳ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 9, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, 25,600 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଗତକାଲି କ୍ୟାବିନେଟ୍ ଅନୁମୋଦନ ମିଳିଛି। ବରଗଡ଼ ଜିଲ୍ଲାର ଚାରିଟି ବ୍ଲକ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗୋଟିଏ ବ୍ଲକର ଚାଷ ଜମିକୁ ପାଣି ମାଡ଼ିବାରେ ଯେଉଁ ଅସୁବିଧା ହେଉଥିଲା, ସେ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏସବୁ ଅଞ୍ଚଳରେ ଚାଷ ଜମିକୁ ସହଜରେ ପାଣି ଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ 1183 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 124ଟି ଗାଁର 25,600 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ମିଳିବ। ବିଜେପୁର ବ୍ଲକର 77ଟି ଗାଁ, ସୋହେଲା ବ୍ଲକର 23ଟି, ବରପାଲି ଏବଂ ବରଗଡ଼ ବ୍ଲକର 19ଟି, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ପାଞ୍ଚଟି ଗାଁକୁ ଜଳସେଚନ ହୋଇପାରିବ। 30 ମାସ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ନମ୍ବର 10, କୋଭିଡ ପରିଚାଳନା ନେଇ ଚାରି ଜିଲ୍ଲା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ରାଜ୍ୟରେ ସର୍ବାଧିକ ସଂକ୍ରମିତ ଚାରିଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ଯାଜପୁରରେ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିଚାଳନା ନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ କରୋନା ରୋଗୀଙ୍କ ଯାବତୀୟ ଚିକିତ୍ସା ଖର୍ଚ୍ଚ ସରକାର ବହନ କରୁଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଧନୀ ଗରିବ ସମସ୍ତଙ୍କୁ ସମାନ ସୁବିଧା ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିସହିତ ରୋଗୀଙ୍କର ରହିବା, ଖାଇବା, ଔଷଧ, ପରିବହନ ଆଦି ସବୁ ସୁବିଧା ମାଗଣାରେ ମିଳୁଛି। ଏଣୁ ପଇସା ଅଭାବରୁ କେହି ବି କୋଭିଡ ରୋଗୀ ଯେମିତି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଆଗକୁ ରାଜ୍ୟରେ ଦିନକୁ 1 ଲକ୍ଷ କରୋନା ଟେଷ୍ଟ କରିବାକୁ ଲକ୍ଷ୍ୟ। ଆଗକୁ ରାଜ୍ୟରେ ଦିନକୁ 1 ଲକ୍ଷ କରୋନା ଟେଷ୍ଟ କରିବାକୁ ହେଉଛି ଯୋଜନା। ଏନେଇ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଦେଇଛନ୍ତି ସୂଚନା। ରାଜ୍ୟରେ ପ୍ରତିଦିନ ବଢ଼ୁଥିବା କରୋନା ସଂକ୍ରମଣ ହାରକୁ ନିୟନ୍ତ୍ରଣ କରିବା ପାଇଁ ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରିବାକୁ ପଡ଼ିବ। ଏଥିରେ ମଧ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବୃଦ୍ଧି କରିବାକୁ ପଡ଼ିବ ବୋଲି କହିଛନ୍ତି ଅଜୟ ପରିଡ଼ା। ଅଗଷ୍ଟ 20 ତାରିଖ ସୁଦ୍ଧା ଦୈନିକ 50,000 ଟେଷ୍ଟ କରାଯିବ। ସେହି କ୍ରମରେ ରାଜ୍ୟରେ କରୋନାକୁ ମାତ୍ ଦେବା ପାଇଁ ଦୈନିକ ପାଖାପାଖି 1 ଲକ୍ଷ କରୋନା ଟେଷ୍ଟ କରାଯିବାର ଯୋଜନା ରଖାଯାଇଛି ବୋଲି ସେ କହିଛନ୍ତି। ଓଡ଼ିଶାରେ କରୋନା ସ୍ଥିତି ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାମାନଙ୍କରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଏଣୁ ପ୍ରତି ଜିଲ୍ଲାକୁ ଆଣ୍ଟିଜେନ୍ କିଟ୍ ପଠାଯାଉଛି। ଆଣ୍ଟିଜେନ୍ କିଟ୍ ଦ୍ୱାରା ଶୀଘ୍ର ଆକ୍ରାନ୍ତକୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ନମ୍ବର 12, ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 9 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି। ଗତକାଲି ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ସେହିପରି ରାୟଗଡ଼ାରୁ 2, ଖୋର୍ଦ୍ଧା, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଗଞ୍ଜାମର ମୃତକଙ୍କ ମଧ୍ୟରୁ 2 ଜଣ 57 ବର୍ଷୀୟ ପୁରୁଷ ଏବଂ 48 74 ବର୍ଷୀୟ ମହିଳା ରହିଛନ୍ତି। ରାୟଗଡ଼ାର 2 ଜଣ ମୃତକଙ୍କ ହେଉଛନ୍ତି 65 ବର୍ଷୀୟ ପୁରୁଷ। ସେହିପରି ଖୋର୍ଦ୍ଧା, ଅନୁଗୁଳ ଏବଂ ବାଲେଶ୍ୱର ମୃତକମାନେ ହେଉଛନ୍ତି ଯଥାକ୍ରମେ 58 ବର୍ଷୀୟ ପୁରୁଷ ଏବଂ 44 ବର୍ଷୀୟ ମହିଳା ଏବଂ ଆଉ ଜଣେ 38 ବର୍ଷୀୟ ପୁରୁଷ। ଆଉ ଗତକାଲିର ମୃତକଙ୍କୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 144କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ନମ୍ବର 13, ରାଜ୍ୟରେ 50,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 1876। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ପୁଣି ଥରେ ରେକର୍ଡ କରିଛି। ଗତକାଲି ସମସ୍ତ 30ଟି ଜିଲ୍ଲାରୁ ସର୍ବାଧିକ 1876 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1182 ଜଣ ଚିହ୍ନଟ ହୋଇଥିବା ବେଳେ 694ଟି ଲୋକାଲ କେସ୍ ରହିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 297 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 260, ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105, ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80, କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50, କଳାହାଣ୍ଡିରୁ 41, ସମ୍ବଲପୁରରୁ 36, ଢେଙ୍କାନାଳରୁ 36, ବଲାଙ୍ଗୀରରୁ 31, ନବରଙ୍ଗପୁରରୁ 30, କନ୍ଧମାଳରୁ 30, ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୁବର୍ଣ୍ଣପୁରରେ 22, କେନ୍ଦୁଝରରେ 21, ଅନୁଗୁଳରୁ 15, ବରଗଡ଼ରୁ 15, ବୌଦ୍ଧରୁ 10, ଝାରସୁଗୁଡ଼ାରୁ 6, ନୂଆପଡ଼ାରୁ 3 ଏବଂ ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ସୁସ୍ଥ ହେଲେ 1673 ଜଣ। ରାଜ୍ୟରେ ସୁସ୍ଥ ସଂଖ୍ୟା 36,478କୁ ବୃଦ୍ଧି। ରାଜ୍ୟରେ 29 ଜିଲ୍ଲାରୁ ଗତକାଲି 1673 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 389 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 177, ସୁନ୍ଦରଗଡ଼ରୁ 163, କଟକରୁ 126, କୋରାପୁଟରୁ 120, ପୁରୀରୁ 100, ସମ୍ବଲପୁରରୁ 61, ବରଗଡ଼ରୁ 50, କେନ୍ଦୁଝରରୁ 47, ରାୟଗଡ଼ାରୁ 47, କନ୍ଧମାଳରୁ 46, ନୟାଗଡ଼ରୁ 35, ଯାଜପୁରରୁ 34, ଗଜପତିରୁ 33, କେନ୍ଦ୍ରାପଡ଼ାରୁ 31, ବାଲେଶ୍ୱରରୁ 3, ମାଲକାନଗିରିରୁ 28, ଭଦ୍ରକରୁ 26, ମୟୂରଭଞ୍ଜରୁ 25, ଢେଙ୍କାନାଳରୁ 24, କଳାହାଣ୍ଡିରୁ 21, ବଲାଙ୍ଗୀରରୁ 15, ସୁବର୍ଣ୍ଣପୁରରୁ 14, ନବରଙ୍ଗପୁରରୁ 11, ଜଗତସିଂହପୁରରୁ 8, ଝାରସୁଗୁଡ଼ାରୁ 6, ଅନୁଗୁଳରୁ 4, ବୌଦ୍ଧ ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ପରବର୍ତ୍ତୀ ଖବର, ଫେସବୁକ୍ ବନ୍ଦ କରିବାକୁ ଯାଉଛି ଫେସବୁକ୍ ଲାଇଟ୍। ଫେସବୁକ୍ର କିଛି ଆପ୍ ଅଛି, ଯାହାକୁ କମ୍ପାନୀ କମ୍ ଇଣ୍ଟରନେଟ୍ ବେଗରେ ମଧ୍ୟ ବ୍ୟବହାର କରିବାକୁ ଲଞ୍ଚ କରିଛି। କମ୍ ଇଣ୍ଟରନେଟ୍ ଥିବା ଅଞ୍ଚଳରେ ଫେସବୁକ୍ ବ୍ୟବହାର କରିବାକୁ କମ୍ପାନୀ ଫେସବୁକ୍ ଲାଇଟ୍କୁ ଲଞ୍ଚ କରିଥିଲା। ଭାରତରେ ମଧ୍ୟ ଲକ୍ଷାଧିକ ଲୋକ ଫେସବୁକ୍ ଲାଇଟ୍କୁ ବ୍ୟବହାର କରନ୍ତି। ତେବେ ବର୍ତ୍ତମାନ ଖବର ଆସିଛି ଯେ ଫେସବୁକ୍ ଲାଇଟ୍କୁ କମ୍ପାନୀ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ କମ୍ପାନୀ ଏହି ଆପ୍କୁ ଡିଆକ୍ଟିଭେଟ୍ ବା ନିଷ୍କ୍ରିୟ କରିବାକୁ ଆରମ୍ଭ କରିଛି। ଏହି ଆପ୍ ମୁଖ୍ୟତଃ ଫେସବୁକ୍ ଆପ୍ର ଏକ ସଂସ୍କରଣ ରହିଥିଲା, ଯେଉଁଥିରେ ଫେସବୁକ୍ର ସମସ୍ତ ମୌଳିକ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଥିଲା। ତଥାପି କମ୍ପାନୀ ଯେତେ ଆଶା କରିଥିଲା, ଏହି ଆପ୍ ସେତିକି ଲୋକପ୍ରିୟ ହୋଇପାରିନଥିଲା। ସେଥିପାଇଁ କମ୍ପାନୀ ଏହାକୁ ବନ୍ଦ କରିଦେଉଥିବାର ଜଣାଯାଇଛି। ନମ୍ବର 16, ପରବର୍ତ୍ତୀ ଖବର, ଲଦାଖରେ ମୁତୟନ ହେଲା ଦୁଇଟି ସ୍ୱଦେଶୀ ଲଢୁଆ ହେଲିକପ୍ଟର। ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖାରେ ଚାଇନା ସହିତ ତିକ୍ତତା ବଢ଼ୁଥିବାରୁ ଭାରତ ଗତକାଲି ଲଦାଖ ସୀମାରେ ଦୁଇଟି ହାଲୁକା ଲଢୁଆ ହେଲିକପ୍ଟର ମୁତୟନ କରିଛି। ଏହାକୁ ଏଚ୍ଏଏଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତରଫରୁ ଏହି ଦୁଇ ହେଲିକପ୍ଟରକୁ ପ୍ରସ୍ତୁତ କରାଯାଇଛି। ଏହି ଦୁଇ ହେଲିକପ୍ଟର ଖୁବ୍ କମ୍ ସମୟରେ ଭାରତୀୟ ଯବାନଙ୍କୁ ସମସ୍ତ ପ୍ରକାର ଲଜିଷ୍ଟିକାଲ ସହଯୋଗ କରିପାରିବ। ଏଥିସହିତ ଏହି ଦୁଇ ହେଲିକପ୍ଟର ବିଶେଷତ୍ୱ ହେଲା ବିଶ୍ୱର ସବୁଠାରୁ ହାଲୁକା ଆକ୍ରମଣକାରୀ ହେଲିକପ୍ଟର। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ଏଚ୍ଏଏଲ୍ ପକ୍ଷରୁ ଏହାକୁ ଭାରତୀୟ ଯବାନମାନଙ୍କୁ ସହାୟତା କରିବାକୁ ନିର୍ମାଣ କରାଯାଇଛି। ନମ୍ବର 17, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗତ 10 ତାରିଖରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବାର ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଆର୍ମି ହସ୍ପିଟାଲରେ ପ୍ରଣବ ମୁଖାର୍ଜୀଙ୍କ ଚିକିତ୍ସା ଚାଲିଛି। ଗତ 10 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ସପୋର୍ଟରେ ରଖାଯାଇଥିବାର ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାର ଜଣାପଡ଼ିଥିଲା। ଏହାପରେ ତାଙ୍କ ମସ୍ତିଷ୍କ ସର୍ଜରୀ କରାଯାଇଥିଲା। ହେଲେ ସର୍ଜରୀ ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବାର ସୂଚନା ମିଳିଛି। ନମ୍ବର 18, ରୁଷକୁ ଝଟକା। କରୋନା ଭ୍ୟାକ୍ସିନକୁ ନେଇ ପ୍ରମାଣ ମାଗିଲା WHO. ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ବ୍ୟାପିବାରେ ଲାଗିଛି। ଏଥିରେ ଭ୍ୟାକ୍ସିନ ଲାଗି ଏବେ ବିବାଦ ଉପୁଜିବା ନୂଆ ଚିନ୍ତାର କାରଣ ପାଲଟିଛି। ଭ୍ୟାକ୍ସିନ ଉତ୍ପାଦନରେ ରୁଷିଆ ବିଶ୍ୱର ପ୍ରଥମ ରାଷ୍ଟ୍ର ପାଲଟିଛି। ତେବେ ରୁଷିଆରୁ ଭ୍ୟାକ୍ସିନ ଉପରେ ଏବେ ଭରସା କରାଯାଇପାରୁନାହିଁ। ନିଜେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଭ୍ୟାକ୍ସିନକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ପ୍ରୁଫ୍ ମଧ୍ୟ ଦାବି କରିଛି। ତେବେ ସୂଚନା ଅନୁସାରେ WHO ରୁଷକୁ ଭ୍ୟାକ୍ସିନ ନେଇ ଅଧିକ ଗବେଷଣା ଜାରି ରଖିବା ଲାଗି କହିଛି ଏବଂ ଟିକାକୁ ନେଇ ବିଭିନ୍ନ ସୂଚନା ମଧ୍ୟ ମାଗିଛି। ଆଉ ସେପଟେ ଆମେରିକା ଏହାକୁ ସନ୍ଦେହାସ୍ପଦ କହିଛି। ଆମେରିକାର ସେକ୍ରେଟାରୀ ଅଫ୍ ହେଲ୍ଥ ଏକ୍ସପର୍ଟ ରୁଷିଆର ଏହି କୋଭିଡ ଭ୍ୟାକ୍ସିନକୁ ନେଇ ଏହା ଏକ କୌଣସି ପ୍ରତିଯୋଗିତା ନୁହେଁ ବୋଲି କହିଛନ୍ତି। ନମ୍ବର 19, ପରବର୍ତ୍ତୀ ଖବର, ଦେଶରେ 46,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 834 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 834 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 46,000 ପାର କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ତଥ୍ୟ ଅନୁଯାୟୀ ଗତକାଲି 60,963 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23,29,639କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 16,39,599 ଜଣ ସୁସ୍ଥ ହୋଇଥିବା ବେଳେ 6,43,948ଟି ଆକ୍ଟିଭ୍ କେସ୍ ରହିଛି। ନମ୍ବର 20। ପରବର୍ତ୍ତୀ ଖବର, ଆମେରିକା ରାଜନୀତିକୁ ଓହ୍ଲାଇଲେ ଭାରତୀୟ ବଂଶଜ ମହିଳା କମଳା ହାରିସ୍। ଆମେରିକା ରାଜନୀତିରେ ଭାରତୀୟ ବଂଶଜଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। କମଳା ହାରିସ୍ଙ୍କୁ ଉପରାଷ୍ଟ୍ରପତି ଭାବେ ଘୋଷଣା କଲା ଡେମୋକ୍ରାଟିକ୍ ଦଳ। କମଳାଙ୍କ ନାଁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। କମଳାଙ୍କୁ ଜଣେ ନିର୍ଭୀକ ଯୋଦ୍ଧା ଭାବରେ ବର୍ଣ୍ଣନା କରିଛନ୍ତି ବାଇଡେନ୍। ଆମେରିକାର ରାଜନୀତି ମଇଦାନରେ ମଜବୁତ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି ଜଣେ ଭାରତୀୟ ବଂଶଜ। କମଳା ହ୍ୟାରିସ୍ ଆମେରିକା ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଳା ଡେମୋକ୍ରାଟିକ୍ ଦଳର ଉପରାଷ୍ଟ୍ରପତି ଭାବେ ଲଢ଼ିବେ। ଏନେଇ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ମଙ୍ଗଳବାର ଘୋଷଣା କରିଛନ୍ତି।